ବ୍ରେକ୍ର ସ୍ୱାଗତ। ରାଜଧାନୀରେ ଆୟୋଜିତ ହେଉଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଏଥିରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର ଯୋଗ ଦେଇଛନ୍ତି। ଅଧିବେଶନ ପୂର୍ବରୁ ଦଳୀୟ ମହିଳାଙ୍କ ପକ୍ଷରୁ ଏକ ସ୍କୁଟର ରାଲିର ଆୟୋଜନ କରାଯାଇଥିଲା। ଶିଶୁଭବନ ଛକରୁ ଶୋଭାଯାତ୍ରା ବାହାରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ରାଜଧାନୀରେ ଆୟୋଜିତ ହେଉଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଏଥିରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର ଯୋଗ ଦେଇଛନ୍ତି। ବର୍ତ୍ତମାନର କେମିତି ରହିଛି, ବର୍ତ୍ତମାନ କ'ଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ଅଛୁ ରାଜ୍ୟ ବିଜେପି ମୁଖ୍ୟାଳୟରେ। ମୋର ଏଇ କିଛି ସମୟ ପରେ ଏଠି ପହଞ୍ଚିବ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ସ୍କୁଟର ରାଲି ପହଞ୍ଚିବ। ସେ ରାଲିରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହଟକର। କିଛି ସମୟ ପୂର୍ବରୁ ତାଙ୍କର ବାଇଟ୍ ଆମେ ନେଉଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ଏ ମହା ଅଧିବେଶନର ଆୟୋଜନ କରାଯାଇଛି ରାଜ୍ୟରେ ବିଜେପିକୁ ସଶକ୍ତ କରିବା ପାଇଁ, ରାଜ୍ୟ ବିଜେପିକୁ ଏକ ନୂଆ ଦିଶା ଦେବା ପାଇଁ। କାରଣ ଖାସ କରିକି ରାଜ୍ୟ ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସେତେବେଳେ ତାର ସଫଳ ରୂପାୟନ ହେବା ପାଇଁ ରାଜ୍ୟମାନଙ୍କର ସହଯୋଗ ଲୋଡ଼ା। କିନ୍ତୁ ସବୁ ରାଜ୍ୟ ସହଯୋଗ କରୁନାହାନ୍ତି। ଅନେକ ରାଜ୍ୟ, ଖାସ କରି ଓଡ଼ିଶା ଭଳି ରାଜ୍ୟ, ଏମାନେ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ନିଜ ନାଁରେ ହଡ଼ପ କରିନେଉଛନ୍ତି। ଅର୍ଥାତ୍ ପ୍ରତି ଲୋକ ପାଖରେ ପହଞ୍ଚି ପାରୁନାହିଁ କେନ୍ଦ୍ରର ମୋଦି ସରକାରଙ୍କ ଯୋଜନା। ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ବିଜୟ ରାହଟକର। ଦ୍ୱିତୀୟ ପ୍ରସଙ୍ଗ ଉଠାଇଛନ୍ତି, ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ମହିଳାମାନେ ଅସୁରକ୍ଷିତ। ଏ ପ୍ରସଙ୍ଗକୁ ପ୍ରାଥମିକତା ଦେବା ପାଇଁ ଚାହୁଁଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଆଜି ହେଉଛି ମହିଳା ମୋର୍ଚ୍ଚାର ପ୍ରଥମ ଦିନର ଅଧିବେଶନ। ଏହି ପ୍ରଥମ ଦିନର ଅଧିବେଶନରେ କିଛି ସମୟ ପରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହେବ ସାମ୍ବାଦିକ ସମ୍ମିଳନୀ। ସେ ବାବଦରେ ସ୍ପଷ୍ଟ ରଖିବେ ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଯିଏ ଅଛନ୍ତି, ସିଏ ମତାମତ ରଖିବେ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ମତ ରଖିବେ। ଏବଂ ଆସନ୍ତାକାଲି ହେଉଛି ଶେଷ ଦିନ। ଶେଷ ଦିନ ପଲ୍ଲବୀ ମଣ୍ଡପ, ଯେଉଁ ଝାରପଡ଼ାର ପଲ୍ଲବୀ ମଣ୍ଡପ ଅଛି, ସେଠି ଅନୁଷ୍ଠିତ ହେବ ଏଇ ଶେଷ ଦିନର କାର୍ଯ୍ୟକ୍ରମ, ଯେଉଁଥିରେ ଗୋଟେ ନିର୍ଯାସ ବାହାରିବ ରାଜ୍ୟରେ ବିଜେପିକୁ କିଭଳି ସଶକ୍ତ କରାଯିବ। ଲକ୍ଷ୍ମୀନାରାୟଣ,
ମନୋଜ, ଦୁଇଦିନିଆ ମହାଅଧିବେଶନ, ଏହି ମହାଅଧିବେଶନ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜେପି ମହିଳା କର୍ମୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହାତକୁ ନିଆଯିବ?
ନିହାତି ଭାବରେ ଯେହେତୁ ବିଜୟ ରାହଟକର ଆସିଛନ୍ତି ଏବଂ ଦଳର କର୍ମକର୍ତ୍ତାମାନେ, ଖାସ କରି ମହିଳା କର୍ମକର୍ତ୍ତାମାନେ ଆଶା ରଖୁଛନ୍ତି ଯେ ସେମାନେ ତାଙ୍କଠାରୁ କିଛି ଗୁରୁମନ୍ତ୍ର ପାଇବେ, ଅର୍ଥାତ୍ ଦଳକୁ ପ୍ରାଥମିକ ସ୍ତରରୁ କିଭଳି ସଶକ୍ତ କରାଯିବ, ତୃଣମୂଳ ସ୍ତରରେ ଦଳକୁ କିଭଳି ମଜବୁତ କରାଯିବ, ଏ ପ୍ରସଙ୍ଗରେ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ। କାରଣ ଏଇଟା ହେଉଛି ଦଳୀୟ ବ୍ୟାପାର କଥା, ଯେଉଁଟାକି ସାଧାରଣତଃ ଗଣମାଧ୍ୟମରେ ଆସିବ ନାହିଁ, କିନ୍ତୁ ଗଣମାଧ୍ୟମରେ ସେହି ପ୍ରସଙ୍ଗ ଆସିବ ଯେ ଦଳର ଆଭିମୁଖ୍ୟ କ'ଣ ରହିବ। ମୁଁ ଯେମିତି କହୁଥିଲି କି କିଛି ସମୟ ପୂର୍ବରୁ ବିଜୟ ରାହଟକର ଆମ ସହିତ କଥା ହେଉଥିଲେ, ତାଙ୍କର ଯାହା ସୂଚନା, ଯେକୌଣସି ମୁହୂର୍ତ୍ତରେ ଯଦି ନିର୍ବାଚନ ହୁଏ ତାଙ୍କ ଦଳ ପ୍ରସ୍ତୁତ ଅଛି ଏବଂ ଖାସ କରି ମହିଳା ମୋର୍ଚ୍ଚା ପ୍ରସ୍ତୁତ ଅଛି। ତା ଅର୍ଥ ହେଉଛି କେଉଁଠି ନା କେଉଁଠି ସାଧାରଣ ନିର୍ବାଚନ ପୂର୍ବରୁ ଦଳକୁ ସଶକ୍ତ କରିବା ପାଇଁ, ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏହା ଏକ ପ୍ରୟାସ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ପ୍ରୟାସକୁ ଆଗକୁ ନେବା ପାଇଁ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉଦ୍ୟମ ଜାରି ରଖିଛନ୍ତି। ଏ ବାବଦରେ ଜଣେ ମହିଳା ମୋର୍ଚ୍ଚାର ଯିଏ କର୍ମକର୍ତ୍ତା ଅଛନ୍ତି, ସିଏ ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, ସିଏ ମୋ ସହିତ ଆଲୋଚନା ରହିବେ। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କ'ଣ ପ୍ରସଙ୍ଗ ରହିବ ଏଇ ଦୁଇଦିନିଆ ମହାଧିବେଶନରେ?
ପ୍ରଥମ ପ୍ରସଙ୍ଗ ତ ଏଠି ବିଜୁ ଜନତା ଦଳର ଯେଉଁ ଦୀର୍ଘ ଦିନ ଧରି ସରକାର ଅଛି, ସରକାର ମହିଳାମାନଙ୍କ ପ୍ରତି କ'ଣ କରୁଛି ଗଣମାଧ୍ୟମରୁ ଆମେ ଜାଣୁଛୁ। ଶିଶୁମାନଙ୍କର ହସ୍ପିଟାଲରେ ମୃତ୍ୟୁ ଘଟୁଛି, ପ୍ରତିଦିନ 3ଟାରୁ 4ଟା ମାନେ ଗଣ ବଳାତ୍କାର ହେଉଛି, ବଳାତ୍କାର ହେଉଛି, କଲେଜରେ ମଲେଷ୍ଟେସନ ହେଉଛି। ତେଣୁ ଏସବୁ ସୁରକ୍ଷା କିଏ ଦେବ? ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ହିଁ ଏ ସୁରକ୍ଷା ଦେବ। ଆଗାମୀ ଦିନରେ ସରକାରରେ ପ୍ରଥମ ଏଜେଣ୍ଡା ହେବ ମହିଳାମାନଙ୍କର ସୁରକ୍ଷା।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏ ଯେଉଁ ମହିଳା ମୋର୍ଚ୍ଚାର ଯେଉଁ ରାଲି ଆସୁଛି, ଏ ରାଲିରେ ପ୍ରାଥମିକତା ରହୁଛି ଯେ ଦଳକୁ ସଶକ୍ତ କରିବା, ଦଳକୁ ରାଜ୍ୟରେ ତୃଣମୂଳ ସ୍ତରରୁ ମଜବୁତ କରିବା।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ତତ୍ପର ହୋଇଉଠିଛି, ମହିଳା ବ୍ରିଗେଡକୁ ସଜାଡ଼ିବାରେ ଲାଗିଛି।
ଲକ୍ଷ୍ମୀନାରାୟଣ,
ରାଜଧାନୀରେ ଆୟୋଜିତ ହେଉଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଧନ୍ୟବାଦ ମନୋଜ ସବୁ ସୂଚନା ପାଇଁ। ରାଜଧାନୀରେ ଆୟୋଜିତ ହେଉଛି ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ମହାଅଧିବେଶନ। ଏଥିରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର ଯୋଗ ଦେଇଛନ୍ତି। ଅଧିବେଶନ ପୂର୍ବରୁ ଦଳୀୟ ମହିଳାଙ୍କ ପକ୍ଷରୁ ଏକ ସ୍କୁଟର ରାଲିର ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଶିଶୁଭବନ ଛକରୁ ଶୋଭାଯାତ୍ରା ବାହାରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ତେବେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ତାର ମହିଳା ବ୍ରିଗେଡକୁ, ଓଡ଼ିଶାର ମହିଳା ବ୍ରିଗେଡକୁ ସଜାଡ଼ିବାରେ ଲାଗିଛି।
ଓକେ ଓକେ ଓକେ,
ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ବିଜେପିର ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାରର
ଓକେ ଓକେ, ଏ ବିଜୟ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବିଜେପିର ମହିଳା ମୋର୍ଚ୍ଚାର ମହାଅଧିବେଶନ।
ये ବିଜୟ ରାହଟକର, ସେ ତାଙ୍କର ଫ୍ରେମରେ ଅଛନ୍ତି ବିଜୟ ରାହଟକର।
ଏଥିରେ ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର। ଅଧିବେଶନ ପୂର୍ବରୁ ଦଳୀୟ ମହିଳାଙ୍କ ପକ୍ଷରୁ ଏକ ସ୍କୁଟର ରାଲି କରାଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଲୋକାଭିମୁଖୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ତାର ମହିଳା ବ୍ରିଗେଡମାନଙ୍କୁ ସଜାଡ଼ିବାରେ ଲାଗିଛି। 2 ଦିନ ଅଧିବେଶନ ପରେ ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ଯାଇ ଲୋକମାନଙ୍କୁ ବୁଝେଇବ, ଏହି ମହିଳା ମୋର୍ଚ୍ଚାର ସଭ୍ୟମାନେ ବୁଝାଇବେ ଏବଂ ବିଜେପିର ଲୋକାଭିମୁଖୀ କେନ୍ଦ୍ରୀୟ ଯୋଜନାଗୁଡ଼ିକ, ଲୋକାଭିମୁଖୀ ଯୋଜନାଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାର ଉପକାର ଏବଂ କ'ଣ ସେମାନେ ଏହାର ସୁବିଧା ପାଇପାରିବେ, ସେ ସମ୍ପର୍କରେ ଅଧିକ ସଚେତନ କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ବିଜେପି। ବର୍ତ୍ତମାନ ରାଜ୍ୟ ବିଜେପିରେ ଆପଣ ମାହୋଲ ଦେଖୁଛନ୍ତି, ଶହ ଶହ ମହିଳା କର୍ମୀ ଯୋଗ ଦେଇଛନ୍ତି। ସବୁଠୁ ଆକର୍ଷଣୀୟ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର ଯୋଗ ଦେଇଛନ୍ତି। ଅଧିବେଶନ ପୂର୍ବରୁ ଦଳୀୟ ମହିଳାଙ୍କ ପକ୍ଷରୁ ଏକ ସ୍କୁଟର ରାଲି ଆୟୋଜନ କରାଯାଇଛି।
मैडम, क्या एजेंडा है, क्या एजेंडा है?
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
2 दिन का मेरा प्रवास ओडिशा में शुरू हो गया है और इसमें बीजेपी का संगठन मजबूत करना और उसके साथ साथ माननीय प्रधानमंत्री नरेंद्र भाई मोदी जी के माध्यम से उन्हीं के नेतृत्व में हमारी सरकार ने अनेक अनेक कल्याणकारी योजनाओं का निर्माण किया है। उन योजनाओं को धरातल पर उतार के हर एक घर पर, हर एक महिला तक जो जरूरतमंद है उन तक पहुंचाना ये हमारा लक्ष्य है, जिसको हम पूरा करने जा रहे हैं।
क्या गुरु मंत्र देंगे आप?
सबसे पहली बात तो ये है कि आज भारतीय जनता पार्टी की सरकार, केंद्र में संपूर्ण बहुमत की सरकार बहुत अच्छा काम कर रही है। उसी के साथ साथ 21 प्रदेशों में हमारी सरकारें काम कर रही है। हम चाहते हैं कि हमारी महिलाएं जमीन तक उतरे, लोगों तक हमारी योजनाएं लेकर जाए, विकास का एजेंडा हमारे पास है वो लेकर जाए और आने वाले चुनाव के लिए सज्ज हो जाए।
लोग आपको सपोर्ट करेंगे आप?
जरूर करेंगे, जरूर करेंगे। इसका कारण ही है कि हमारे पास आज हम बहुत अच्छा काम कर रहे हैं, विकास की नीति अपना रहे हैं और हर एक व्यक्ति को, चाहे वो गरीब हो, चाहे वो पिछड़ा हो, महिला हो, युवा हो, किसान हो, हर एक के लिए हम सोच रहे हैं, काम कर रहे हैं। तो जब हर एक के लिए योजना बनाई जाती है, हर एक का कल्याण सोचने वाली सरकार आती है, तो स्वाभाविक रूप में लोग लाइक करते हैं। आज भारतीय जनता पार्टी को पूरे देश में सब लोग बहुत ही चाह रहे हैं।
Thank you, thank you.
ଆପଣ ଶୁଣୁଥିଲେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକରଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ବିଜେପି ସରକାରର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ମୋଦି ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ଆୟୋଜନ କରାଯାଇଛି। ଏଥିପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି ମହାଅଧିବେଶନ, 2 ଦିନିଆ ମହାଅଧିବେଶନ। ଏଥିରେ ଅନେକ ବିଜେପି ମହିଳା କର୍ମୀ ଯୋଗ ଦେବେ, ସେମାନଙ୍କୁ ଗୁରୁମନ୍ତ୍ର ଦିଆଯିବ ଏବଂ ସେମାନେ ଅଧିବେଶନ ପରେ ମଧ୍ୟ କିଭଳି ଗାଁକୁ ଗାଁ ଯାଇ, ପଞ୍ଚାୟତକୁ ପଞ୍ଚାୟତ ଯାଇ ଲୋକମାନଙ୍କୁ ବୁଝାଇବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ।